ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବର୍ତ୍ତମାନ ତୁମର କେମିକାଲ କୋର୍ଡ଼ିନେସନ୍ ଆଣ୍ଡ ଇଣ୍ଟିଗ୍ରେସନ୍ ଚାପ୍ଟରର 4 ନମ୍ବର ସ୍କ୍ରିନ୍ ଅଡ଼ିଓ ଆରମ୍ଭ କରୁଛି। ଆମେ ପୂର୍ବରୁ 3 ନମ୍ବର ସ୍କ୍ରିନ୍ ଅଡ଼ିଓ ପଢ଼ିଥିଲେ, ଆଜି ଆମେ 4 ନମ୍ବର ସ୍କ୍ରିନ୍ ଅଡ଼ିଓ ଆରମ୍ଭ କରିବା। ତାହେଲେ ପୂର୍ବ କ୍ଲାସ୍ରେ ମୁଁ ତୁମକୁ ହାଇପୋଥାଲାମସର ଇଣ୍ଟ୍ରୋଡକ୍ସନ୍ କହିଥିଲି, ଆଜି ଆମେ ରିଲିଜିଂ ହରମୋନ୍ ବିଷୟରେ ପଢ଼ିବା। ତାହେଲେ ଦେଖ ପିଲାମାନେ, ତାହେଲେ ମୁଁ ତୁମକୁ ସବୁବେଳେ କହିଛି ପିଟ୍ୟୁଟାରୀର ଦୁଇଟା ଭାଗ ଅଛି, ଗୋଟେ ହେଉଛି ଆମର ଆଣ୍ଟେରିୟର ଆଉ ଗୋଟେ ହେଉଛି ଆମର ପୋଷ୍ଟେରିୟର। ତାହେଲେ ମୁଁ ତୁମକୁ ବାରମ୍ବାର କହିଛି ଗୋଟେ ଜିନିଷ ପିଲାମାନେ, ଯେ ହାଇପୋଥାଲାମସ୍ ପିଟ୍ୟୁଟାରୀର ସେକ୍ରେସନକୁ କଣ୍ଟ୍ରୋଲ କରିଥାଏ। ତାହେଲେ ହାଇପୋଥାଲାମସ୍ ହେଉଛି ପିଟ୍ୟୁଟାରୀର ମାଷ୍ଟର। ତାହେଲେ ପିଟ୍ୟୁଟାରୀର ଏଇ ଆଣ୍ଟେରିୟର ପାର୍ଟରୁ ଯେଉଁ ବି ହରମୋନ୍ ସିକ୍ରେସନ୍ ହେଇଥାଏ, ତାକୁ ହିଁ ହାଇପୋଥାଲାମସ୍ କଣ୍ଟ୍ରୋଲ କରିଥାଏ। ତାହେଲେ ତୁମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ତାହେଲେ ହାଇପୋଥାଲାମସରୁ ଯେଉଁ ବି ହରମୋନ୍ ବାହାରୁଛି, ତାହେଲେ ସିଏ ପିଟ୍ୟୁଟାରୀର ଆଣ୍ଟେରିୟର ଭାଗର ପୋର୍ସନକୁ ହିଁ କଣ୍ଟ୍ରୋଲ କରୁଛି। ତାମାନେ anterior part of pituitary gland is control by hypothalamus. ତାପରେ ହାଇପୋଥାଲାମସରୁ ଯେଉଁ ହରମୋନ୍ ବାହାରୁଛି, ତାହେଲେ ସେଇ ହରମୋନ୍ ଯାଇଥାଏ ଆଣ୍ଟେରିୟର ପିଟ୍ୟୁଟାରୀ ପାର୍ଟକୁ। ସେଇଠି ଆଣ୍ଟେରିୟର ପିଟ୍ୟୁଟାରୀରୁ କେଉଁ ପ୍ରକାର ହରମୋନ୍ ବାହାରିବ, ତାର ସିକ୍ରେସନକୁ କଣ୍ଟ୍ରୋଲ କରିଥାଏ। ତାହେଲେ ତୁମେ ସବୁବେଳେ ଧ୍ୟାନ ଦେବ ଯେ ହାଇପୋଥାଲାମସରୁ ଯେଉଁ ବି ହରମୋନ୍ ବାହାରୁଛି, ସିଏ ଆମର ଆଣ୍ଟେରିୟର ଲୋବକୁ ଯାଇଥାଏ ଆଉ ଆଣ୍ଟେରିୟର ଲୋବ୍ର ହରମୋନାଲ ସେକ୍ରେସନକୁ ହିଁ ହାଇପୋଥାଲାମସ୍ କଣ୍ଟ୍ରୋଲ କରିଥାଏ। ପୋଷ୍ଟେରିୟର କଥା ଏଇଠି ମୁଁ କହୁନି, ମୁଁ ତୁମକୁ ଯେତେବେଳେ ପୋଷ୍ଟେରିୟର କଥା ପଢ଼େଇବି ସେତେବେଳେ ତୁମକୁ ଡିଟେଲ୍ସରେ କହିବି। କିନ୍ତୁ ଏବେ ତୁମେ ମନେ ରଖିବ, ହାଇପୋଥାଲାମିକ୍ ହରମୋନ୍, ହାଇପୋଥାଲାମସରୁ ଯେଉଁ ହରମୋନ୍ ବାହାରୁଛି, ଯେମିତି ଆମର ରିଲିଜିଂ ହରମୋନ୍, ଇନହିବିଟିଂ ହରମୋନ୍, ଏଇଟା ଆଗକୁ କହିବି, ଏମାନେ ଆଣ୍ଟେରିୟର ପିଟ୍ୟୁଟାରୀକୁ ଯାଇଥାନ୍ତି। ଆଣ୍ଟେରିୟର ପିଟ୍ୟୁଟାରୀରେ ମୁଁ ତୁମକୁ ଲାଇଭ୍ କ୍ଲାସ୍ରେ କହିଛି ଏଣ୍ଡୋକ୍ରାଇନ୍ ସେଲ୍ ଥାଏ। ତାହେଲେ ସେଇ ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କରିକି ହରମୋନ୍ ରିଲିଜ୍ କରିବାରେ ସାହାଯ୍ୟ କରିଥାନ୍ତି। ତାହେଲେ ଫାଷ୍ଟ ପଏଣ୍ଟ ହେଲା, ହାଇପୋଥାଲାମସରୁ ଦୁଇ ପ୍ରକାରର ହରମୋନ୍ ବାହାରିଥାଏ। ହାଇପୋଥାଲାମସରୁ ଦୁଇ ପ୍ରକାର ହରମୋନ୍ ବାହାରିଥାଏ, ଆମର ରିଲିଜିଂ ହରମୋନ୍ ବା ଇନହିବିଟିଂ ହରମୋନ୍। ଏଇ ଦୁଇ ଜଣ ଯାକ ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଯାଆନ୍ତି, ସେଠି ହରମୋନ୍ର ସିକ୍ରେସନକୁ କଣ୍ଟ୍ରୋଲ କରିଥାନ୍ତି, ସେଠି ହରମୋନ୍ର ସିକ୍ରେସନକୁ କଣ୍ଟ୍ରୋଲ କରିଥାନ୍ତି। ତାହେଲେ ହାଇପୋଥାଲାମସରୁ କେତେ ପ୍ରକାର ହରମୋନ୍ ବାହାରିଥାଏ ଯଦି ତୁମକୁ ପଚରାଯିବ, ତୁମେ କହିବ ମ୍ୟାମ୍ ଦୁଇ ପ୍ରକାରର, ଗୋଟେ ହେଉଛି ରିଲିଜିଂ ହରମୋନ୍ ଆଉ ଗୋଟେ ହେଉଛି ଇନହିବିଟିଂ ହରମୋନ୍। ରିଲିଜିଂ ହରମୋନ୍ ବା ଇନହିବିଟିଂ ହରମୋନ୍, ସେମାନେ କେବଳ ଆଣ୍ଟେରିୟର ପିଟ୍ୟୁଟାରୀର ହରମୋନ୍ ସିକ୍ରେସନକୁ ହିଁ କଣ୍ଟ୍ରୋଲ କରିଥାନ୍ତି। ଏଇ ପଏଣ୍ଟଟାକୁ ମନେ ରଖିବ। ତାହେଲେ ରିଲିଜିଂରେ ଫାଷ୍ଟ ପଏଣ୍ଟ ହିଁ ଆସୁଛି, ସେମ୍ ଜିନିଷ ଲେଖା ହେଇଛି ଯେ stimulate secretion of anterior pituitary hormones. ମୁଁ ତୁମକୁ ବାରମ୍ବାର କହିଛି ଯେ ଆଣ୍ଟେରିୟର ପିଟ୍ୟୁଟାରୀରୁ ଯେଉଁ ହରମୋନ୍ ବାହାରିବ, ସେଇ ହରମୋନ୍ କେବଳ ହାଇପୋଥାଲାମସ୍ ଯୋଗୁଁ ହେଇଥାଏ। ତାମାନେ ହାଇପୋଥାଲାମସ୍ ଯିବ ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡକୁ, APG ମାନେ ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ଆଣ୍ଟେରିୟର ପିଟ୍ୟୁଟାରୀରେ ଏଣ୍ଡୋକ୍ରାଇନ୍ ସେଲ୍ ଥାନ୍ତି, ଆଣ୍ଟେରିୟର ପିଟ୍ୟୁଟାରୀରେ ଏଣ୍ଡୋକ୍ରାଇନ୍ ସେଲ୍ ଥାନ୍ତି। ତାହେଲେ ହାଇପୋଥାଲାମସର ହରମୋନ୍ ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କରିଥାଏ, ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କରିଥାଏ। ଏଗେନ୍ I repeat, ହାଇପୋଥାଲାମସରୁ hormone ବାହାରିକି ଆଣ୍ଟେରିୟର ପିଟ୍ୟୁଟାରୀକୁ ଯାଇଥାଏ।
ଆଣ୍ଟେରିୟର ପିଟ୍ୟୁଟାରୀରେ ଯେଉଁ ଏଣ୍ଡୋକ୍ରାଇନ୍ ସେଲ୍ ଅଛନ୍ତି, ତୁମେ ଜାଣିଛ ଏଣ୍ଡୋକ୍ରାଇନ୍ ମାନେ ହରମୋନ୍ ସେକ୍ରେସନ୍ କରିବ, ହେଲା, ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କରିଥାନ୍ତି। ତ ଫାର୍ଷ୍ଟ ପଏଣ୍ଟ କହୁଛି ଯେ ଏଇଠି stimulate secretion of anterior pituitary hormones। ତୁମେ ସବୁବେଳେ ମନେ ରଖିବ, ହାଇପୋଥାଲାମସର ରିଲିଜିଂ ହରମୋନ୍ ହଉ ବା ଇନହିବିଟିଂ ହରମୋନ୍ ହଉ, ଦୁଇ ଜଣ ଯାକ ଆଣ୍ଟେରିୟର ପିଟ୍ୟୁଟାରୀର ପାର୍ଟକୁ ହିଁ କଣ୍ଟ୍ରୋଲ କରିଥାନ୍ତି। ସେକେଣ୍ଡ ପଏଣ୍ଟ କହୁଛି, ତାହେଲେ ରିଲିଜିଂ ହରମୋନରେ କିଏ କିଏ ଆସୁଛି ନା, ପ୍ରଥମ ହରମୋନ୍ ଆମର ଏକ୍ଜାମ୍ପଲ୍ ଆସିବ ଆଡ୍ରିନୋ କର୍ଟିକୋଟ୍ରୋଫିକ୍ ରିଲିଜିଂ ହରମୋନ୍। ଆଡ୍ରିନୋ କର୍ଟିକୋଟ୍ରୋଫିକ୍ରୁ ପ୍ରଥମ ୱାର୍ଡ଼ ଏ ନିଆଗଲା, ରିଲିଜିଂରୁ ଆର୍ ଆଉ ହରମୋନ୍ରୁ ଏଚ୍, ARH ତା ସର୍ଟ ଫର୍ମ। ଏ ଯେଉଁ ଆଡ୍ରିନୋ କର୍ଟିକୋଟ୍ରୋଫିକ୍ ରିଲିଜିଂ ହରମୋନ୍ ଆଉ ଗୋଟେ ବି ନାଁ ଅଛି, କର୍ଟିକୋଟ୍ରୋପିନ୍ ହରମୋନ୍ ବା ରିଲିଜିଂ ହରମୋନ୍, କର୍ଟିକୋଟ୍ରୋପିନ୍ ରିଲିଜିଂ ହରମୋନ୍। ଆକୁ ତୁମେ CRH ବି ଲେଖିପାରିବ, ସର୍ଟ ଫର୍ମ CRH, corticotropin releasing hormone। ତାହେଲେ ପ୍ରଥମ ରିଲିଜିଂ ହରମୋନ୍ର ନାଁ ହେଲା ଆଡ୍ରିନୋ କର୍ଟିକୋଟ୍ରୋଫିକ୍ ରିଲିଜିଂ ହରମୋନ୍ ବା କର୍ଟିକୋଟ୍ରୋଫିନ୍ ରିଲିଜିଂ ହରମୋନ୍। ହରମୋନ୍ ଗୁଡ଼ାକ ମନେ ରଖିବାଟା ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଆସୁଛି ଆମର ଥାଇରୋଟ୍ରୋପିନ୍ ରିଲିଜିଂ ହରମୋନ୍। ତାହେଲେ ସେକେଣ୍ଡ ରିଲିଜିଂ ହରମୋନ୍ର ନାଁ ହେଲା ଥାଇରୋଟ୍ରୋପିନ୍ ରିଲିଜିଂ ହରମୋନ୍, ଯାହା ସର୍ଟ ଫର୍ମ ହେଲା TRH। ତୃତୀୟ ହରମୋନ୍ ହେଲା growth hormone releasing hormone, short form ହେଲା GHRH। ତାପରେ ଆସିବ ଆମର 5 ନମ୍ବରରେ ଗୋନାଡୋଟ୍ରୋପିନ୍ ରିଲିଜିଂ ହରମୋନ୍। ୟାର ସର୍ଟ ଫର୍ମ ଟିକେ ବ୍ୟତିକ୍ରମ, capital G small n capital R capital H। ତାପରେ ଆସିବ ପ୍ରୋଲାକ୍ଟିନ୍ ରିଲିଜିଂ ହରମୋନ୍, ଯେଉଁଟା ତୁମ ସର୍ଟ ଫର୍ମ PRH। ଆଉ ଲାଷ୍ଟ ଆସିବ ତୁମର melanocyte stimulating hormone releasing hormone, ତାର ସର୍ଟ ଫର୍ମ ହେବ, ଏଇଟା ଲିଭେଇ ଦେବ, ରୁହ, ଏଇ ଯେଉଁ ଏରିଆ ନୁହଁ ନା, ଏଟାକୁ ଲିଭେଇ ଦେବ, ହେଲା, ବ୍ରାକେଟ୍ ଦରକାର ନାହିଁ, ବ୍ରାକେଟ୍ ଦରକାର ନାହିଁ। ଆଉ ଏଇ MSSଟାକୁ ବି କାଟିଦେବ, MSSଟାକୁ ବି କାଟିଦେବ। ଷ୍ଟାର୍ଟିଂରୁ ହେବ melanocyte stimulating hormone releasing hormone, short form ଏଠି ଲେଖା ହେଇଛି, କରେକ୍ସନ୍ କରିବ ମ୍ୟାଟେରିଆଲରେ। MSଟା କାଟ, କ'ଣ ତାହେଲେ ଅଲରେଡ଼ି ଫୁଲ୍ ଫର୍ମ ଲେଖା ହେଇଛି, ଆମେ କାହିଁକି ଆଗରେ ସର୍ଟ ଫର୍ମ ଲେଖିବା? Melanocyte stimulating hormone releasing hormone, okay. ତାହେଲେ ତୁମକୁ ମୁଁ ଏଇଠି କ'ଣ ଛଅଟା କହିଲି। ଏଇଠି ନା ଟିକେ ଲେବଲିଂ, ଏ ଯେଉଁ ନମ୍ବରିଂଟା ଭୁଲ ଅଛି। ଏଇଟା ହେବ 1, ଏଇଟା ହେବ 2, ଏଇଟା ହେବ 3, ଏଇଟା ହେବ 4, ଏଇଟା ହେବ 5, ଏଇଟା ହେବ 6। ଏଇଟା ଟିକେ କରେକ୍ସନ୍ କରିଦେବ, ଏଇଟା ଟାଇପିଂ ଏରର୍ ହେଇଯାଇଛି। ତାହେଲେ ଯଦି ତୁମକୁ ପଚରାଯିବ ରିଲିଜିଂ ହରମୋନ୍ କେଉଁଠିକି ଯାଇଥାଏ, ତୁମେ କହିବ ମ୍ୟାମ୍, ରିଲିଜିଂ ହରମୋନ୍ ଆଣ୍ଟେରିୟର ପିଟ୍ୟୁଟାରୀକୁ ଯାଇଥାଏ। ଆଚ୍ଛା, ଯାଇକି କ'ଣ କରିଥାଏ ନା ଆଣ୍ଟେରିୟର ପିଟ୍ୟୁଟାରୀ ଯେଉଁ ଏଣ୍ଡୋକ୍ରାଇନ୍ ସେଲ୍ ଅଛି ସେମାନଙ୍କୁ ଏକ୍ସାଇଟ୍ କରିଥାଏ। ତାହେଲେ ରିଲିଜିଂ ହରମୋନ୍ ଆଣ୍ଟେରିୟର ପିଟ୍ୟୁଟାରୀର ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କରିବ। ତାହେଲେ ରିଲିଜିଂ ହରମୋନ୍ର କାମ ହେଲା ଆଣ୍ଟେରିୟର ପିଟ୍ୟୁଟାରୀ ଯେଉଁ ଏଣ୍ଡୋକ୍ରାଇନ୍ ସେଲ୍ ଅଛନ୍ତି ତାଙ୍କୁ ଏକ୍ସାଇଟ୍ କରେଇବ, ବାସ୍ ତା କାମ ସେତିକି। ଥରେ ପିଟ୍ୟୁଟାରୀ ଗ୍ଲାଣ୍ଡ ଏକ୍ସାଇଟ୍ ହେବ ମାନେ, ତା ଏଣ୍ଡୋକ୍ରାଇନ୍ ସେଲ୍ ଏକ୍ସାଇଟ୍ ହେବ ମାନେ ପିଟ୍ୟୁଟାରୀ ନିଜ ହରମୋନ୍ ତିଆରି କରିକି ବ୍ଲଡ଼କୁ ରିଲିଜ୍ କରିବ। ତାହେଲେ ଯଦି ତୁମକୁ ପଚରାଯିବ ଯେ ହାଇପୋଥାଲାମସରୁ ଯେଉଁ ରିଲିଜିଂ ହରମୋନ୍ ଗଲା, ସେ ଆଣ୍ଟେରିୟର ପିଟ୍ୟୁଟାରୀକୁ ଗଲା, ତାପରେ ତାର କ'ଣ ହେବ? ତୁମେ ସବୁବେଳେ ପିଲାମାନେ ମନେ ରଖିବ, ହାଇପୋଥାଲାମସରୁ ଯେଉଁ ବି ରିଲିଜିଂ ହରମୋନ୍ ଗଲା, ତାର ଲକ୍ଷ୍ୟ ହେଲା ସିଏ ଯାଇକି ଆଣ୍ଟେରିୟର ପିଟ୍ୟୁଟାରୀର ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କରିବା। ତାମାନେ ତା କାମ ହେଲା ସେତିକି, କେବଳ ଏକ୍ସାଇଟ୍ କରିବ। ଏକ୍ସାଇଟ୍ ତୁମେ ଜାଣିଛ, ହରମୋନ୍ର କାମ ସରିଲା ପରେ ହରମୋନ୍ ନଷ୍ଟ ହୋଇଯାଏ। ତାହେଲେ ହାଇପୋଥାଲାମସରୁ ଯେଉଁ ହରମୋନ୍ଟା, ଯେଉଁ ରିଲିଜିଂ ହରମୋନ୍ ଆଣ୍ଟେରିୟର ପିଟ୍ୟୁଟାରୀକୁ ଗଲା, ସିଏ ବର୍ତ୍ତମାନ ଆଣ୍ଟେରିୟର ପିଟ୍ୟୁଟାରୀ ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କଲା, ତା କାମ ସରିଲା। ତାପରେ ଯେତେବେଳେ ପିଟ୍ୟୁଟାରୀର ଏଣ୍ଡୋକ୍ରାଇନ୍ ସେଲ୍ ଏକ୍ସାଇଟ୍ ହେବ, ତାହେଲେ ସେଇ ସେଲ୍ କିଛି ହରମୋନ୍ ତିଆରି କରିବ, ତାପରେ ରିଲିଜ୍ କରିବ। ତାହେଲେ ହାଇପୋଥାଲାମସର କାମ ହେଲା କେବଳ ଆଗ ଭାଗ ପିଟ୍ୟୁଟାରୀର ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କରିବ, ସେତିକି ସରିଲେ ତା କାମ ସରିଲା। ତାପରେ ପିଟ୍ୟୁଟାରୀ ଗ୍ଲାଣ୍ଡ ନିଜ ହରମୋନ୍ ତିଆରି କରିବ। ତାମାନେ ହାଇପୋଥାଲାମସ୍ ଯାଇକି ପିଟ୍ୟୁଟାରୀର ଏଣ୍ଡୋକ୍ରାଇନ୍ ସେଲ୍କୁ ଇନଷ୍ଟ୍ରକ୍ସନ୍ ଦେବ ଯେ ବଡ଼ିକୁ ହରମୋନ୍ ସିକ୍ରେସନ୍ କର। ଏଇ ପଏଣ୍ଟଟାକୁ ସବୁବେଳେ କ୍ଲିଅରଲି ମନେ ରଖିବ। ଏଇଟା ହେଲା ରିଲିଜିଂ ହରମୋନ୍, ଓକେ, ଏଇଟା ହେଲା ରିଲିଜିଂ ହରମୋନ୍। ତାପରେ ଆସିବ ଆମର ଇନହିବିଟିଂ ହରମୋନ୍। ଇନହିବିଟିଂର ମିନିଂ ହେଲା ଟୁ ଷ୍ଟପ୍। ଇନହିବିଟିଂ ମାନେ ଷ୍ଟପ୍।
ତାହେଲେ ମନେକର ବଡ଼ିକୁ ଯେତିକି ହରମୋନ୍ ଦରକାର ସେତିକି ହିଁ ସିକ୍ରେସନ୍ ହୁଏ, ତାଠୁ ଅଧିକ ସିକ୍ରେସନ୍ ହୁଏନି। କାରଣ ତୁମେମାନେ ଜାଣିଛ, କୌଣସି ଗୋଟେ ଜିନିଷ ଦରକାରଠୁ ଅଧିକ ବା ଦରକାରଠୁ କମ୍ ସିକ୍ରେସନ୍ ହେଲେ ତୁମର ଡିଜର୍ଡ଼ର ହେବ, ମାନେ ଡିଷ୍ଟର୍ବାନ୍ସେସ୍ ହେବ ବଡ଼ିରେ। ତାହେଲେ ଇନହିବିଟିଂ ହରମୋନ୍ ମାନେ ଟୁ ଷ୍ଟପ୍। ତାହେଲେ ମନେକର ବଡ଼ିରେ ଗ୍ରୋଥ୍ ହରମୋନ୍ ସିକ୍ରେସନ୍ ଯେତିକି ହେବା କଥା ହେଇଗଲା, ତାପରେ ତ ଗ୍ରୋଥ୍ ହରମୋନ୍ ସିକ୍ରେସନ୍ ବନ୍ଦ ହେବ ନା। ତାହେଲେ ଯଦି ମନ ଇଚ୍ଛା ଗ୍ରୋଥ୍ ହରମୋନ୍ ସିକ୍ରେସନ୍ ଚାଲିବ, ତାହେଲେ ବଡ଼ି ସାରା ତ ଗ୍ରୋଥ୍ ହରମୋନ୍ ଭର୍ତ୍ତି ହେଇଯିବ ନା। ତ ସେଥିପାଇଁ କ'ଣ କରେ ନା ହାଇପୋଥାଲାମସ୍ ପିଟ୍ୟୁଟାରୀକୁ ଇନଷ୍ଟ୍ରକ୍ସନ୍ ଦେଇଥାଏ ହରମୋନ୍ ରିଲିଜ୍ କରିବା ପାଇଁ, ଆଉ ହାଇପୋଥାଲାମସ୍ ମଧ୍ୟ ପିଟ୍ୟୁଟାରୀକୁ ଇନହିବିଟ୍ କରିଥାଏ ବା ଏଣ୍ଡୋକ୍ରାଇନ୍ ସେଲ୍ଙ୍କର ଏକ୍ସାଇଟେସନ୍କୁ ବନ୍ଦ କରିଥାଏ, ଟୁ ଷ୍ଟପ୍ କରିଥାଏ, ଯାହାର ରେଜଲ୍ଟରେ ହରମୋନ୍ ବାହାରିବନି। ମୁଁ ତୁମକୁ ଏକ୍ଜାମ୍ପଲ୍ଟା କହୁଛି, ତୁମେ ବୁଝିଯିବ। ଏକ୍ଜାମ୍ପଲ୍ଟା କହୁଛି, ବୁଝିଯିବ। ମନେକର ଲେଟ୍ ଇଟ୍ ତୁମ ବଡ଼ିରେ ମନେକର ଗ୍ରୋଥ୍ ହରମୋନ୍ ଦରକାର। ମନେକର ବଡ଼ିକୁ ଗ୍ରୋଥ୍ ହରମୋନ୍ ଦରକାର। ତାହେଲେ ଦରକାର ମାନେ କ'ଣ ହେବ ନା ହାଇପୋଥାଲାମସ୍ କ'ଣ ଦେବ ନା ଦେବ growth hormone releasing hormone, okay? ବଡ଼ିକୁ ଗ୍ରୋଥ୍ ହରମୋନ୍ ଦରକାର, ସେଥିପାଇଁ hypothalamus growth hormone releasing hormone ଦେବ। ଇଏ ଗଲା ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡକୁ, APG, anterior pituitary gland। ତାହେଲେ ଏଇ ହରମୋନ୍ର କାମ ହେଲା ୟାକୁ ସେ ଏକ୍ସାଇଟ୍ କରେଇବ, ଓକେ? ତାହେଲେ ଆ ଭିତରେ ଏଣ୍ଡୋକ୍ରାଇନ୍ ସେଲ୍ ଥିବ। ତାହେଲେ ଏକ୍ସାଇଟ୍ କଲା ପରେ GHRHର କାମ ସରିଲା। ବର୍ତ୍ତମାନ ଏକ୍ସାଇଟେଡ଼ ଏଣ୍ଡୋକ୍ରାଇନ୍ ସେଲ୍ ଆଣ୍ଟେରିୟର ପିଟ୍ୟୁଟାରୀର ଗ୍ରୋଥ୍ ହରମୋନ୍ ଦେବେ। ଗ୍ରୋଥ୍ ହରମୋନ୍ ବର୍ତ୍ତମାନ କ'ଣ ହେବ? ବ୍ଲଡ଼ରେ ମିଶିବ, ଓକେ? ତାହେଲେ ବ୍ଲଡ଼ରେ ଟ୍ରାଭେଲ୍ କରିବ, ଯେଉଁ ଏରିଆରେ ଗ୍ରୋଥ୍ ହେବ ତାହେଲେ ସେଇ ଏରିଆକୁ ଯିବ। ତାହେଲେ ଗ୍ରୋଥ୍ ହରମୋନ୍ ଯେଉଁ ଏରିଆରେ କାମ ହେବ, ଟାର୍ଗେଟ୍ ଅର୍ଗାନ୍, ତାହେଲେ ସେଇଠିକି ଯିବ। ତାହେଲେ ଗ୍ରୋଥ୍ ହରମୋନ୍ଟା କେଉଁଠି କାମ ହୁଏ ନା ଟିସୁ ଆଉ ଆମର ଅର୍ଗାନ୍। ଟିସୁ ଆଉ ଅର୍ଗାନ୍ ଲେଖି ହେଉନି ମୁଁ, ତୁମେ ଖାଲି ଲେଖିନିଅ। ତୁମେ ଯଦି ଶୁଣୁଛ ସ୍କ୍ରିନ୍ ଅଡ଼ିଓ, ଲେଖିନେବ। ଟିସୁ ଆଉ ଅର୍ଗାନ୍ ଉପରେ କାମ କରେ, ଓକେ? ତାହେଲେ ବଡ଼ିକୁ ଯେତେବେଳେ ଗ୍ରୋଥ୍ ହରମୋନ୍ ଦରକାର, ତାହେଲେ hypothalamus growth hormone releasing hormone ଦେଲା। ତାପରେ ସିଏ ଗଲା ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡକୁ, ଆଣ୍ଟେରିୟର ପିଟ୍ୟୁଟାରୀର ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କରିଲା। ତାହେଲେ GHRHର କାମ ଏଇଠି ସରିଗଲା। ବର୍ତ୍ତମାନ excited anterior pituitary endocrine cell ଦେବେ ଗ୍ରୋଥ୍ ହରମୋନ୍। ଗ୍ରୋଥ୍ ହରମୋନ୍ ବ୍ଲଡ଼କୁ ଯିବ, ବ୍ଲଡ଼ରୁ ଟ୍ରାଭେଲ୍ କରିବ ଟାର୍ଗେଟ୍ ଅର୍ଗାନ୍, ମାନେ ଯେଉଁ ଏରିଆରେ ଗ୍ରୋଥ୍ ହେବ, ଯେମିତି ଆମର ଡିଫରେଣ୍ଟ ଟିସୁ ଅର୍ଗାନ୍, ବଡ଼ିର ଯେଉଁ ଏରିଆରେ ଯେଉଁ ଟିସୁ ବା ଯେଉଁ ଅର୍ଗାନ୍ ଗ୍ରୋଥ୍ ହେବ, ସେଇଠିକି ଯାଇକି ଗ୍ରୋଥ୍ କରେଇବ, ଓକେ? କିନ୍ତୁ ମନେକର ବଡ଼ିକୁ ଆଉ ଗ୍ରୋଥ୍ ହରମୋନ୍ ଦରକାର ନାହିଁ, ତାହେଲେ ହାଇପୋଥାଲାମସ୍ କ'ଣ କରିବ ନା ହାଇପୋଥାଲାମସ୍ ଏଇ ରିଲିଜିଂ ହରମୋନ୍ ବଦଳରେ ଦେବ growth inhibiting hormone, IH, GHIH, growth inhibiting hormone ବା ଇନହିବିଟୋରି ହରମୋନ୍ ବି ତୁମେ କହିପାରିବ। ତାହେଲେ ଗ୍ରୋଥ୍ ଇନହିବିଟୋରି ହରମୋନ୍ କ'ଣ କରିବ ନା ଆଣ୍ଟେରିୟର ପିଟ୍ୟୁଟାରୀର ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟେସନ୍ କରିବା ବନ୍ଦ କରିବ। ତାହେଲେ ଯଦି ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡର ଏଣ୍ଡୋକ୍ରାଇନ୍ ସେଲ୍ ଏକ୍ସାଇଟେସନ୍ ବନ୍ଦ ହେଇଗଲା, ମାନେ ତା ମାନେ ଆଉ ଗ୍ରୋଥ୍ ହରମୋନ୍ ବାହାରିବନି। ଆଉ ଯଦି ଗ୍ରୋଥ୍ ହରମୋନ୍ ବାହାରିବନି, ତାହେଲେ ବ୍ଲଡ଼ରେ ଆଉ ଗ୍ରୋଥ୍ ହରମୋନ୍ କେଉଁଠି ଆସିବ? ତାହେଲେ ଆଉ ଗ୍ରୋଥ୍ ହରମୋନ୍ ସେକ୍ରେସନ୍ଟା ଏଇଠି କଣ୍ଟ୍ରୋଲ୍ ହେଇଗଲା। ତା ମାନେ ବଡ଼ିକୁ ଯେତେବେଳେ ହରମୋନ୍ ଦରକାର, ହାଇପୋଥାଲାମସ୍ ରିଲିଜିଂ ହରମୋନ୍ ଦେଇକି ଆଣ୍ଟେରିୟର ପିଟ୍ୟୁଟାରୀକୁ ସିଗ୍ନାଲ ଦେବ। ବଡ଼ିକୁ ଯେତେବେଳେ ହରମୋନ୍ ଦରକାର ନଥାଏ, ହାଇପୋଥାଲାମସ୍ କ'ଣ ଇନହିବିଟିଂ ହରମୋନ୍ ଦେଇକି ଆମର କ'ଣ ସେକ୍ରେସନ୍କୁ, ହରମୋନ୍ ସେକ୍ରେସନ୍କୁ ବନ୍ଦ କରିଥାଏ। ଏଇଟା ଇମ୍ପୋର୍ଟାଣ୍ଟଟା, ଏଇଟା ଭଲସେ ଧ୍ୟାନରେ ଶୁଣିବ, ଓକେ? ତାହେଲେ ଇନହିବିଟିଂ ହରମୋନ୍ ମାନେ ଟୁ ଷ୍ଟପ୍। ତାହେଲେ ପ୍ରଥମ ଇନହିବିଟିଂ ପଏଣ୍ଟରେ ଲେଖା ହେଇଛି ଆମର inhibit secretion of anterior pituitary hormone। ତାହେଲେ ମୁଁ ତୁମକୁ କହିଛି, ରିଲିଜିଂ ହରମୋନ୍ ମାନେ ଷ୍ଟିମୁଲେଟ୍ କରିବ, ମାନେ ପିଟ୍ୟୁଟାରୀ ହରମୋନ୍ ବାହାର କରିବ, ଆଉ ଇନହିବିଟିଂ ହରମୋନ୍ ମାନେ ପିଟ୍ୟୁଟାରୀ ଗ୍ଲାଣ୍ଡରୁ ହରମୋନ୍ ସେକ୍ରେସନ୍ କରିବା ବନ୍ଦ କରିବ। ତାହେଲେ ଏକ୍ଜାମ୍ପଲ୍ରେ ପ୍ରଥମେ ହେଇଛି ଗ୍ରୋଥ୍ ଇନହିବିଟୋରି ହରମୋନ୍।
ତୁମେ ଗ୍ରୋଥ୍ ଇନହିବିଟିଂ ହରମୋନ୍ ବି କହିପାରିବ, ଗ୍ରୋଥ୍ ହରମୋନ୍ ଇନହିବିଟରୀ ହରମୋନ୍ ବି କହିପାରିବ। ସର୍ଟ ଫର୍ମ ହେଉଛି GHIH। ଏଇଟା ଅଲରେଡ଼ି ତୁମକୁ ଲାଇଭ୍ କ୍ଲାସ୍ରେ ମୁଁ ବୁଝେଇ ସାରିଛି, ହେଲା। ତାପରେ ପ୍ରୋଲାକ୍ଟିନ୍ ଇନହିବିଟୋରି ହରମୋନ୍ PIH। ତାପରେ ହେଉଛି melanocyte stimulating hormone inhibitory hormone। ତାହେଲେ ସେଇଟା ଥିଲା ଆମର MSHRH, ଏଇଟା ହେବ MSHIH। ତାହେଲେ ଏବେ ପିଲାମାନେ ତୁମକୁ ଗୋଟେ କୋଶ୍ଚିନ୍ ଆସିବ, ମ୍ୟାମ୍ ଯଦି ରିଲିଜିଂ ହରମୋନ୍ 6ଟା ବାହାରୁଛି, ତାହେଲେ ଇନହିବିଟିଂ ହରମୋନ୍ 3ଟା ବାହାରୁଛି, ତାହେଲେ ଆଉ ଯେଉଁ ଆପଣ ଆମକୁ କହିଲେ ଯେ TRH କହିଲେ କି ଆମର GnRH କହିଲେ ବା ଆମକୁ ଆପଣ ARH କହିଲେ, ତାହେଲେ ମ୍ୟାମ୍ ଏମାନେ କେମିତି କଣ୍ଟ୍ରୋଲ ହେଇଥାନ୍ତି ବା ଏମାନଙ୍କର ସେକ୍ରେସନ୍ କେମିତି କଣ୍ଟ୍ରୋଲ ହେଇଥାନ୍ତି? ତାହେଲେ ଏଇଟା ବି ତ ଡାଉଟ୍ ନା, କାହିଁକିନା ତୁମ ମାଇଣ୍ଡରେ ବସିବ ଯେ ମ୍ୟାମ୍ କହିଲେ ଯେତିକି ରିଲିଜିଂ ହରମୋନ୍ ବାହାରୁଛି ସେଇ ଅନୁସାରେ ଇନହିବିଟିଂ ହରମୋନ୍ ବି ବାହାରୁଛି। ତାହେଲେ ମ୍ୟାମ୍ ଆପଣ ତ ତିନିଟା କହିଲେ, ତାହେଲେ ଆଉ ତିନିଟା କେମିତି କଣ୍ଟ୍ରୋଲ ହେଇଥାଏ? ଶୁଣ ମୁଁ କ'ଣ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ। ହରମୋନ୍ ସବୁବେଳେ ଫିଡ଼ବ୍ୟାକ୍, ଏଇଟା ମନେ ରଖ, ସରି କରେକ୍ସନ୍ କରିଦେଉଛି। ହରମୋନ୍ ସବୁବେଳେ ଫିଡ଼ବ୍ୟାକ୍ ମେକାନିଜିମ୍ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ହରମୋନ୍ ସବୁବେଳେ ଫିଡ଼ବ୍ୟାକ୍ ମେକାନିଜିମ୍ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ଫିଡ଼ବ୍ୟାକ୍ ଦୁଇ ପ୍ରକାରର, ପଜିଟିଭ୍ ଫିଡ଼ବ୍ୟାକ୍ ଆଉ ଗୋଟେ ହେଉଛି ନେଗେଟିଭ୍ ଫିଡ଼ବ୍ୟାକ୍। ତାହେଲେ ହରମୋନ୍ ଯଦି ତୁମକୁ ପଚରାଯିବ ହରମୋନ୍ କଣ୍ଟ୍ରୋଲ କେମିତି ହେଇଥାଏ, ତୁମେ କହିବ ମ୍ୟାମ୍ ଫିଡ଼ବ୍ୟାକ୍ ମେକାନିଜିମ୍ ଦ୍ୱାରା। ଓକେ, ଫିଡ଼ବ୍ୟାକ୍, ସରି ME ହେବ ଏଇଟା, ଫିଡ଼ବ୍ୟାକ୍ ମେକାନିଜିମ୍ ଦ୍ୱାରା। ଓକେ, ତାହେଲେ ଫିଡ଼ବ୍ୟାକ୍ ମେକାନିଜିମ୍ ଦୁଇ ପ୍ରକାର, ଗୋଟେ ହେଉଛି ପଜିଟିଭ୍ ଫିଡ଼ବ୍ୟାକ୍ ଆଉ ଗୋଟେ ହେଉଛି ନେଗେଟିଭ୍ ଫିଡ଼ବ୍ୟାକ୍। ପଜିଟିଭ୍ ଫିଡ଼ବ୍ୟାକ୍ କ'ଣ ନା ଯେତେବେଳେ ବଡ଼ିରେ ହରମୋନ୍ ଦରକାର ହେବ ସେତେବେଳେ ହରମୋନ୍ ହାଇପୋଥାଲାମସକୁ ସିଗ୍ନାଲ ଦେବ, ତାମାନେ ହରମୋନ୍ ହିଁ ସିଗ୍ନାଲ ଦିଏ ବ୍ଲଡ଼ ମାଧ୍ୟମରେ। ତାହେଲେ ବ୍ଲଡ଼ ଦ୍ୱାରା ଯେତେବେଳେ ବ୍ଲଡ଼ରେ ହରମୋନ୍ର ଲେଭେଲ୍ କମିଯାଏ ତାହେଲେ ହରମୋନ୍ ହିଁ ସିଗ୍ନାଲ ଦିଏ। ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝିଯିବ। ମନେକର ବଡ଼ିରେ ଯେଉଁ ବ୍ଲଡ଼ ଅଛି, ହେଲା, ବ୍ଲଡ଼ରେ ଥାଇରଏଡ଼ ହରମୋନ୍ର ଲେଭେଲ୍, ଥାଇରଏଡ଼ ହରମୋନ୍ ଲେଭେଲ୍ କମିଯାଇଛି, ମାନେ ଲେସ୍ ଅଛି, କିନ୍ତୁ ବଡ଼ିକୁ ଥାଇରଏଡ଼ ହରମୋନ୍ ଦରକାର। ତାହେଲେ ବ୍ଲଡ଼ରେ ଯେଉଁ ଥାଇରଏଡ଼ ହରମୋନ୍ ଲେଭେଲ୍ ଅଛି ସେ ଟିକେ କମିଯାଇଛି, ତାହେଲେ low level of thyroid hormone, ତାହେଲେ ବ୍ଲଡ଼ରେ ଯେତେବେଳେ ଥାଇରଏଡ଼ ଲେଭେଲ୍ କମିଯାଏ ସେତେବେଳେ ଥାଇରଏଡ଼ ହରମୋନ୍, ଓକେ, ଯେଉଁଟା ଥାଇରୋକ୍ସିନ୍ କୁହାଯାଏ, ଥାଇରଏଡ଼ ହରମୋନ୍କୁ ଥାଇରୋକ୍ସିନ୍ କୁହାଯାଏ, ହେଲା। ତାହେଲେ ଥାଇରଏଡ଼ ହରମୋନ୍ ଲେଭେଲ୍ ଯେତେବେଳେ କମିଯାଏ ତ ସେଇ ଥାଇରଏଡ଼ ହରମୋନ୍ ବର୍ତ୍ତମାନ ସିଗ୍ନାଲ ଦେବ ହାଇପୋଥାଲାମସକୁ, ସିଗ୍ନାଲ ଦେବ ହାଇପୋଥାଲାମସକୁ। ତାହେଲେ ଇଏ ଯେଉଁ ସିଗ୍ନାଲଟା ପଠେଇବ ସେଟାକୁ କୁହନ୍ତି ପଜିଟିଭ୍ ଫିଡ଼ବ୍ୟାକ୍, କାହିଁକିନା ବଡ଼ିକୁ ଦରକାର। ତାହେଲେ ଥାଇରଏଡ଼ ହରମୋନ୍ ଯେଉଁଟା ବ୍ଲଡ଼ରେ ଲେଭେଲ୍ କମିଯାଇଛି, ତାହେଲେ ତା ମାନେ ବଡ଼ିକୁ ଥାଇରଏଡ଼ ହରମୋନ୍ ଦରକାର। ତ low level of thyroid hormone in blood signal to hypothalamus in the form of positive feedback। ତାହେଲେ ଲୋ ଲେଭେଲର ଥାଇରଏଡ଼ ହରମୋନ୍ ବ୍ଲଡ଼ ସାହାଯ୍ୟରେ କ'ଣ କରେ ନା ଆମର ହାଇପୋଥାଲାମସକୁ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଥାଏ, କହିଥାଏ ଯେ ବର୍ତ୍ତମାନ ବ୍ଲଡ଼ରେ ଥାଇରଏଡ଼ ହରମୋନ୍ କମ୍ ଅଛି, ତୁ ବର୍ତ୍ତମାନ ଥାଇରଏଡ଼ ହରମୋନ୍ ସେକ୍ରେସନ୍ କରିବା ପାଇଁ ପିଟ୍ୟୁଟାରୀକୁ କହ, କାରଣ ତୁମେ ଜାଣିଛ ପିଟ୍ୟୁଟାରୀରୁ ହିଁ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ବାହାରିବ, କାରଣ ଅଲରେଡ଼ି ମୁଁ ତୁମକୁ ପିଟ୍ୟୁଟାରୀ ଗ୍ଲାଣ୍ଡ ପଢ଼େଇଛି। ତାହେଲେ ହାଇପୋଥାଲାମସ୍ ଯେତେବେଳେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇବ ତାହେଲେ ହାଇପୋଥାଲାମସ୍ କ'ଣ କରିବ? ହାଇପୋଥାଲାମସ୍ କ'ଣ କରିବ ନା ହାଇପୋଥାଲାମସ୍ ଆମର TRH ଦେବ, ଥାଇରୋଟ୍ରୋପିନ୍ ରିଲିଜିଂ ହରମୋନ୍। ଥାଇରୋଟ୍ରୋପିନ୍ ଯିବ ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡକୁ, ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡ ବର୍ତ୍ତମାନ TSH ବାହାରିବ। ମନେ ପକାଅ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ରିପିଟ୍ କରୁଛି, ହାଇପୋଥାଲାମସ୍ ଦେଲା ଥାଇରୋଟ୍ରୋପିନ୍ ରିଲିଜିଂ ହରମୋନ୍, ଯିବ ଆଣ୍ଟେରିୟର ପିଟ୍ୟୁଟାରୀକୁ, ଆଣ୍ଟେରିୟର ପିଟ୍ୟୁଟାରୀର ଏଣ୍ଡୋସେଲ୍କୁ ଏକ୍ସାଇଟ୍ କଲା। ବର୍ତ୍ତମାନ anterior pituitary thyroid stimulating hormone ଦେଲା, ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ବର୍ତ୍ତମାନ ଥାଇରଏଡ଼ ଗ୍ଲାଣ୍ଡକୁ ଗଲା, TG।
ଥାଇରଏଡ଼ ଗ୍ଲାଣ୍ଡକୁ ଗଲା। ଓକେ, ଥାଇରଏଡ଼ ଗ୍ଲାଣ୍ଡ ବର୍ତ୍ତମାନ ହରମୋନ୍ ସେକ୍ରେସନ୍ କରିବ। ତାହେଲେ ହରମୋନ୍ ସେକ୍ରେସନ୍ କଲା ପରେ ତାହେଲେ ଥାଇରଏଡ଼ ଗ୍ଲାଣ୍ଡ କେଉଁଠିକି ସେକ୍ରେସନ୍ କରିବ? ବ୍ଲଡ଼କୁ ରିଲିଜ୍ କରିବ। ତାହେଲେ ବ୍ଲଡ଼ରେ ଥାଇରଏଡ଼ ହରମୋନ୍ର ଲେଭେଲଟା କ'ଣ ଧୀରେ ଧୀରେ ଇନକ୍ରିଜ୍ ହେବ। ତାହେଲେ ଯେତେବେଳେ ବ୍ଲଡ଼ରେ ଥାଇରଏଡ଼ ହରମୋନ୍ ଆପ୍ରୋପ୍ରିଏଟ୍ ହେଇଗଲା, ମନେକର ଯେତିକି ହରମୋନ୍ ସେକ୍ରେସନ୍ ହେବା କଥା ହେଇଗଲା, ପୁଣି ଥରେ ତାହେଲେ ପୁଣି ଥରେ ଯେତେବେଳେ ମିନିମମ୍ ଯେତିକି ଦରକାର ସେତିକି ହରମୋନ୍ ସେକ୍ରେସନ୍ ହେଇସାରିଲା ପରେ ବ୍ଲଡ଼ରେ ଯେଉଁ ଥାଇରଏଡ଼ ହାଇ ଲେଭେଲର ଥାଇରଏଡ଼ ହରମୋନ୍ କ'ଣ ଦେବ ନା ନେଗେଟିଭ୍ ଫିଡ଼ବ୍ୟାକ୍ ଦେବ। ରିପିଟ୍ କରୁଛି, ତାହେଲେ ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ ହରମୋନ୍ ବାହାରିଲା, ଓକେ, ସେ ବ୍ଲଡ଼ରେ ମିଶିଲା, ତାମାନେ ବଡ଼ିରେ ଥାଇରଏଡ଼ ହରମୋନ୍ର ଆମାଉଣ୍ଟର ସେକ୍ରେସନ୍ ବଢ଼ିଲା। ତାମାନେ ତ ମନ ଇଚ୍ଛା କଲେ ଖାଲି ଥାଇରଏଡ଼ ତ ହରମୋନ୍ ସେକ୍ରେସନ୍ ହେବନି ନା, ଗୋଟେ ଲିମିଟେଡ଼ ଆମାଉଣ୍ଟରେ ଥାଇରଏଡ଼ ହରମୋନ୍ ସେକ୍ରେସନ୍ ହେବ। ତ ସେଇ ଥାଇରଏଡ଼ ହରମୋନ୍ ଯେତେବେଳେ ବଡ଼ିକୁ ଯେତିକି ଦରକାର ସେତିକି ସେକ୍ରେସନ୍ ହେଇଗଲା ପରେ ବ୍ଲଡ଼ରେ ଯେଉଁ ଥାଇରଏଡ଼ ଲେଭେଲ୍ ଇନକ୍ରିଜ୍ କରୁଛି, ତାହେଲେ ସେଇ ଥାଇରଏଡ଼ ହରମୋନ୍ ହିଁ ପୁଣି ଥରେ ହାଇପୋଥାଲାମସକୁ ନେଗେଟିଭ୍ ଫିଡ଼ବ୍ୟାକ୍ ଦେବ, କହିବ ତୁ ଆଉ ରିଲିଜିଂ ହରମୋନ୍ ଦେ ନା, କାହିଁକି ଆଉ ବ୍ଲଡ଼ରେ ବା ବଡ଼ିକୁ ଆଉ ଥାଇରଏଡ଼ ହରମୋନ୍ ଦରକାର ନାହିଁ। ତାହେଲେ ନେଗେଟିଭ୍ ଫିଡ଼ବ୍ୟାକ୍ ଯେତେବେଳେ ପାଇଲା ସେତେବେଳେ TRH secretion ବନ୍ଦ ହେଇଗଲା। ଯଦି TRH secretion ବନ୍ଦ ହେଇଗଲା ତାହେଲେ ଆଣ୍ଟେରିୟର ପିଟ୍ୟୁଟାରୀ ଆଉ TSH ଦେବନି, ତାମାନେ ଇନଡାଇରେକ୍ଟଲି ଆଉ କ'ଣ ଥାଇରଏଡ଼ ଗ୍ଲାଣ୍ଡ ଆଉ ଏକ୍ସାଇଟ୍ ହେଲାନି, ଆଉ ଥାଇରଏଡ଼ ହରମୋନ୍ ବାହାରିବନି। ତାମାନେ ଯଦି ବଡ଼ିକୁ ଦରକାର ତାହେଲେ ହରମୋନ୍ ହାଇପୋଥାଲାମସକୁ ପଜିଟିଭ୍ ଫିଡ଼ବ୍ୟାକ୍ ପଠାଇଥାଏ, ଯଦି ବଡ଼ିକୁ ଦରକାର ନଥାଏ ତାହେଲେ ହାଇପୋଥାଲାମସକୁ ହରମୋନ୍ ନେଗେଟିଭ୍ ଫିଡ଼ବ୍ୟାକ୍ ପଠାଇଥାଏ। ତାହେଲେ ଯଦି ତୁମକୁ କୁହାଯିବ ଯେ TRH, ARH ଆଉ GnRH କେମିତି କଣ୍ଟ୍ରୋଲ ହେଇଥାଏ, ତୁମେ କହିବ ଫିଡ଼ବ୍ୟାକ୍ ମେକାନିଜିମ୍ ଦ୍ୱାରା। ଫିଡ଼ବ୍ୟାକ୍ ମେକାନିଜିମ୍ କ'ଣ ନା ବ୍ଲଡ଼ରେ ଯଦି ସେଇ ହରମୋନ୍ ଲୋ ଥିବ ତାହେଲେ ସେ ହାଇପୋଥାଲାମସକୁ ପଜିଟିଭ୍ ଫିଡ଼ବ୍ୟାକ୍ ପଠାଇବ, ଯାହାର ରେଜଲ୍ଟରେ ହାଇପୋଥାଲାମସ୍ ରିଲିଜିଂ ଦେବ, ଯିବ ଆଣ୍ଟେରିୟର ପିଟ୍ୟୁଟାରୀକି, ଆଣ୍ଟେରିୟର ପିଟ୍ୟୁଟାରୀରୁ ହରମୋନ୍ ବାହାରିବ। ଯଦି ବ୍ଲଡ଼ରେ କ'ଣ ନା ARH, TRH ଆଉ GnRHର ଲେଭେଲ୍ ହାଇ ଅଛି, ମାନେ ବଡ଼ିକୁ ଯେତିକି ଦରକାର ସେତିକି ଅଛି, ତାହେଲେ ସିଏ କ'ଣ ସିଗ୍ନାଲ ପଠାଇବ ନେଗେଟିଭ୍ ଫିଡ଼ବ୍ୟାକ୍, ଯାହାଫଳରେ ହାଇପୋଥାଲାମସ୍ ଆଉ ରିଲିଜିଂ ହରମୋନ୍ ଦେବନି, ଯାହାର ରେଜଲ୍ଟରେ ଆଉ ପିଟ୍ୟୁଟାରୀ ହରମୋନ୍ ସେକ୍ରେସନ୍ କରିବନି। ତାହେଲେ ARH, TRH, GnRH ଏମିତି ହିଁ କଣ୍ଟ୍ରୋଲ ହେଇଥାଏ। କିନ୍ତୁ ତୁମର ଗ୍ରୋଥ୍ ରିଲିଜିଂ ହରମୋନ୍ ଆଉ ତୁମର ପ୍ରୋଲାକ୍ଟିନ୍ ରିଲିଜିଂ ହରମୋନ୍ ବା ମେଲାନୋସାଇଟ୍ ଷ୍ଟିମୁଲେଟିଂ ରିଲିଜିଂ ହରମୋନ୍, ଏମାନଙ୍କର ଯେଉଁ ସେକ୍ରେସନ୍କୁ କଣ୍ଟ୍ରୋଲ କରିବା ପାଇଁ ହାଇପୋଥାଲାମସ୍ ଗୋଟେ ଡେଫିନାଇଟ୍ ଇନହିବିଟିଂ ବା ଇନହିବିଟରୀ ହରମୋନ୍ ଦେଇଥାଏ। କିନ୍ତୁ ARH, TRH ଆଉ GnRH ପାଇଁ ଗୋଟେ ଡେଫିନାଇଟ୍ ଇନହିବିଟରୀ ହରମୋନ୍ ସେକ୍ରେସନ୍ କରିନଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ। ତାହେଲେ ମୁଁ ତୁମକୁ ରିଲିଜିଂ ହରମୋନ୍ କହିଲି, ଇନହିବିଟିଂ ହରମୋନ୍ କହିଲି। ଏବେ ମୁଁ ତୁମକୁ ଡାଇଗ୍ରାମ ଦେଖାଉଛି, ଦେଖିନିଅ। ଆଚ୍ଛା, ଏଇ ଡାଇଗ୍ରାମଟି ଦେଖ। ଦେଖ, ଏଇଠି କେବଳ ରିଲିଜିଂ ଦେଖ। ହାଇପୋଥାଲାମସରେ ହେଲା ତୁମର ନ୍ୟୁରୋ ସିକ୍ରେଟୋରୀ ସେଲ୍। ଓକେ, ଏମାନେ ରିଲିଜିଂ ହରମୋନ୍ ଦେଲେ। ଓକେ, ବ୍ଲଡ଼ ଭେସେଲରେ ଆସିଲା। ଦେଖ, ଏଇଗୁଡ଼ାକ ହେଲା ସବୁ ଏଣ୍ଡୋକ୍ରାଇନ୍ ସେଲ୍, ଏଣ୍ଡୋକ୍ରାଇନ୍ ସେଲ୍, ଇଏ ଏଣ୍ଡୋକ୍ରାଇନ୍ ସେଲ୍, ଇଏ ଏଣ୍ଡୋକ୍ରାଇନ୍ ସେଲ୍, ଇଏ ଏଣ୍ଡୋକ୍ରାଇନ୍ ସେଲ୍, ଜାଣିପାରୁଛ? ତାହେଲେ ରିଲିଜିଂ ହରମୋନ୍ ଗଲା, ତାହେଲେ ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କଲା। ଦେଖ, ଏଣ୍ଡୋକ୍ରାଇନ୍ ସେଲ୍ ଏଚ୍ ଲେଖା ହେଇଛି, ଏଚ୍ ମାନେ ହରମୋନ୍, ହରମୋନ୍ ରିଲିଜ୍ କଲା, ବୁଝିପାରୁଛ? ଦେଖ, ଏଠି prolactin hormone, gonadotrophic hormone, thyroid stimulating hormone, ACTH, growth hormone. ତୁମେ ବର୍ତ୍ତମାନ ଯାଏଁ ଏତିକି ଜାଣ। ବର୍ତ୍ତମାନ ତୁମକୁ ଏଇଗୁଡ଼ାକ ଜାଣିବା ଦରକାର ନାହିଁ, ଏଗୁଡ଼ା ପିଟ୍ୟୁଟାରୀ ପାର୍ଟରେ ଆସିବ, ଏଇଟା ପିଟ୍ୟୁଟାରୀ ପାର୍ଟରେ ଆସିବ। ବର୍ତ୍ତମାନ ଏତିକି ଜାଣିବା ଦରକାର ନାହିଁ, ବର୍ତ୍ତମାନ ଏତିକି ଜାଣିବା ଦରକାର ନାହିଁ। ତାହେଲେ ମୁଁ ତୁମକୁ କହିଲି ହାଇପୋଥାଲାମସରୁ ରିଲିଜିଂ ହରମୋନ୍ ଆସିବ, ପିଟ୍ୟୁଟାରୀ ଏଣ୍ଡୋକ୍ରାଇନ୍ ସେଲ୍କୁ ଏକ୍ସାଇଟ୍ କରିବ, ଏଣ୍ଡୋକ୍ରାଇନ୍ ସେଲ୍ ବର୍ତ୍ତମାନ ହରମୋନ୍ ଦେବ। ଦେଖ, ଏଣ୍ଡୋକ୍ରାଇନ୍ ସେଲ୍ ତୁମ ପିଟ୍ୟୁଟାରୀରୁ prolactin, gonadotrophic hormone, thyroid stimulating hormone, adrenocorticotrophic hormone ଆଉ ଗ୍ରୋଥ୍ ହରମୋନ୍। ଦେଖିପାରୁଛ ଡାଇଗ୍ରାମ? ଡାଇଗ୍ରାମ ଦେଖି ତୁମେ ଜାଣିପାରୁଥିବ ଯେ ମୋ କହିବାର ମାନେ କ'ଣ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଦେବ। ଏଇ ପାର୍ଟଟା ତୁମକୁ ମୁଁ ପିଟ୍ୟୁଟାରୀ ଗ୍ଲାଣ୍ଡ ପଢ଼େଇଲା ବେଳେ କହିବି, ଏଇ ପାର୍ଟଟା ତୁମକୁ ପିଟ୍ୟୁଟାରୀ ଗ୍ଲାଣ୍ଡ ପଢ଼େଇଲା ବେଳେ କହିବି, ହେଲା? Don't worry. ବର୍ତ୍ତମାନ ଯେ ଏଇଠୁ ଏତିକି ମାର୍କ କର, ହେଲା? ଏଇଠୁ ଏତିକି ମାର୍କ କର। ତାହେଲେ ହାଇପୋଥାଲାମସର ହରମୋନ୍ କେମିତି ପିଟ୍ୟୁଟାରୀ ଆଣ୍ଟେରିୟର ପାର୍ଟକୁ ଆସୁଛି, ଆଣ୍ଟେରିୟର ପାର୍ଟକୁ ଆସିକି ହରମୋନ୍ ବାହାର କରୁଛି। ଓକେ, ଆଉ ଗୋଟେ ଜିନିଷ ମନେ ରଖିବ, ପିଟ୍ୟୁଟାରୀର ଆଣ୍ଟେରିୟର ପାର୍ଟରେ ହିଁ ଏଣ୍ଡୋକ୍ରାଇନ୍ ସେଲ୍ ଅଛି, କିନ୍ତୁ ପୋଷ୍ଟେରିୟର ପାର୍ଟରେ କୌଣସି ଏଣ୍ଡୋକ୍ରାଇନ୍ ସେଲ୍ ନାହିଁ। ସେଥିପାଇଁ ପଛ ପିଟ୍ୟୁଟାରୀ ପାର୍ଟ ନିଜେ କିଛି ହରମୋନ୍ ତିଆରି କରିପାରେନି, କିନ୍ତୁ ଆଗ ପିଟ୍ୟୁଟାରୀ ନିଜର ଏଣ୍ଡୋକ୍ରାଇନ୍ ସେଲ୍ ଥିବା ଯୋଗୁଁ ସେ ହରମୋନ୍ ତିଆରି କରିପାରେ। ଓକେ, ଯଦି ତୁମକୁ ପଚରାଯିବ which part of pituitary does not synthesize any hormone, answer ଆସିବ ପଛ ପିଟ୍ୟୁଟାରୀ, ପୋଷ୍ଟେରିୟର ପିଟ୍ୟୁଟାରୀ। ତା ପାଖରେ ନିଜେ କିଛି ଏଣ୍ଡୋକ୍ରାଇନ୍ ସେଲ୍ ନଥିବାରୁ ସେ କିଛି ସେକ୍ରେସନ୍ କରେନି। Okay, thank you.